ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ। କେବେ ଆସିବ, କ'ଣ ତାର ପ୍ରଭାବ ରହିବ, ସେ ନେଇ ବିଶେଷ ଭାବରେ ସୂଚନା ନାହିଁ। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣର ଯେଉଁ ଟ୍ରେଣ୍ଡ ରହିଛି, ସେହି ଅନୁଯାୟୀ ଦୈନିକ ସଂକ୍ରମଣ 1600ରୁ 2000 ଭିତରେ ରହୁଛି, ଯାହା ଅନ୍ୟ ଦେଶରେ ମଧ୍ୟ ଦେଖାଯାଉଛି। ଡିଏମ୍ଇଟି କହିଛନ୍ତି, କିଛି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଥିଲେ ବି ପୂର୍ବାପେକ୍ଷା ବହୁତ କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିୟମ ଅନୁସାରେ ମହାମାରୀ ସମୟରେ ଚିକିତ୍ସାକୁ ପ୍ରାଥମିକତା ଦିଆଯିବା ଦରକାର। ମହାମାରୀ କମିବା ପରେ ମୃତ୍ୟୁ ସଂଖ୍ୟାର ହିସାବ କରାଯିବା ଦରକାର। ବିଭିନ୍ନ ରାଜ୍ୟ ଏହି ନିୟମ ପାଳନ କରୁଛନ୍ତି। ସଂକ୍ରମଣ ହାର, ରୋଗୀଙ୍କ ସଂଖ୍ୟା, ଲୋକଙ୍କ ଗତିବିଧି, କୋଭିଡ ନିୟମ ଅନୁପାଳନ ସ୍ଥିତିକୁ ଦେଖି ଅନଲକ୍ ନିଷ୍ପତ୍ତି ନିଆଯିବ ବୋଲି ଡିଏମ୍ଇଟି କହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସଂକ୍ରମଣ କମିଛି, ତଥାପି ଆଗାମୀ 2ରୁ 3 ମାସ ସତର୍କ ରହିବାକୁ ପଡ଼ିବ। କୋଭିଡରେ ଯେଉଁମାନେ ପ୍ରାଣ ହରାଉଛନ୍ତି, ସେମାନଙ୍କ ପରିବାରକୁ ମୃତ୍ୟୁ ପ୍ରମାଣପତ୍ର ଦିଆଯାଉଛି।
ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି। ଯେତିକି ଟୋଟାଲ ଆକ୍ଟିଭ ପେସେଣ୍ଟ, ସେଥିରେ ବି ହ୍ରାସ ଲାଗୁଛି। ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି, ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ ତିନିଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ। ଯେହେତୁ ଜୀବନ ଜୀବିକାର କଥା, ଲୋକମାନେ ଜୀବିକା ତାଙ୍କର କେମିତି କରିବେ କୋଭିଡ଼ ନିୟମ ପାଳନ କରି। କିନ୍ତୁ ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ, ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ସଂକ୍ରମଣର ହାର କେତେ, ସେଇଟାକୁ ଦେଖି କୋହଳ କରାଯାଉଛି। ସଂକ୍ରମଣର ଗତିଟା, that means TPR କେତେ ଅଛି, କେତେ ଲୋକ ଆଫେକ୍ଟ ହେଉଛନ୍ତି, ଲୋକମାନଙ୍କର ବିହେଭିଅର କ'ଣ, ଲୋକମାନେ କୋଭିଡ଼ ସଚେତନତା ମାନୁଛନ୍ତି ନା ନାହିଁ, ବହୁତ ଗୁଡ଼ିଏ ମାନଦଣ୍ଡକୁ ନେଇକି ଦେଖାଯାଉଛି। ତେଣୁ ଯେଉଁଦିନ ସ୍ଥିର ହେବ, ସେଇଦିନ ବାହାରିବ। ତେଣୁ ଯେଉଁଦିନ ଆମେ ଡିସାଇଡ଼୍ କରିବୁ ଯେ ଆଜି ଚେଞ୍ଜ କରୁଛୁ ନା ନାହିଁ, ନ୍ୟାଚୁରାଲି ସେଇଦିନ କି ତା ଆଗ ଦିନର ପରିସ୍ଥିତିକୁ ଆକଳନ କରିକି କୁହାଯିବ। ଆପଣ ଯେକୌଣସି ଗାଇଡ଼ଲାଇନ୍ ଦେଖନ୍ତୁ, CFR should be calculated at the end of epidemics. Epidemics ବେଳେ ଲୋକଙ୍କର ଚିକିତ୍ସା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା। ତା ଭିତରେ ଟାର୍ଗେଟ୍ କରିବୁ ତା ଯେ ଆମେ କେତେ ଅଡ଼ିଟ୍।